ଝରୀଗାଁ ବ୍ଲକର 4ଟି ପଞ୍ଚାୟତକୁ ସଟଡାଉନ ଘୋଷଣା କଲେ 4 ଜଣ ସରପଞ୍ଚ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଆଜି ସୁଦ୍ଧା 42 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପଡ଼ୋଶୀ ଉମରକୋଟ ବ୍ଲକର ସର୍ବାଧିକ 11ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଝରୀଗାଁ ବ୍ଲକ ବକଡ଼ାବେଡ଼ା ପଞ୍ଚାୟତ ତୁରୁଞ୍ଜି ଗ୍ରାମ ଏବଂ ମାଣ୍ଡିଆଗୁଡ଼ା ଗ୍ରାମର ଗୋଟିଏ ଲେଖାଏଁ ଏବଂ ଧାମଣାଗୁଡ଼ା ପଞ୍ଚାୟତ ମଙ୍ଗର ଚୋଚରାଠାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନେ ପ୍ରବାସୀ ଫେରନ୍ତା ହୋଇଥିବା ବେଳେ ଉମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଟିଏମ୍ସିରେ ରହିଥିବା କୁହାଯାଇଛି। ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ଲାଗି ନବରଙ୍ଗପୁର ଜର୍ମାନ ମେଡିକାଲ କୋଭିଡ-19 ବିଭାଗକୁ ପଠାଇ ଦିଆଯାଇଛି। ତେବେ ଉକ୍ତ ଅଞ୍ଚଳର 100 ମିଟରକୁ କଣ୍ଟେନମେଣ୍ଟ ଜୋନ୍ ଏବଂ 200 ମିଟର ଅଞ୍ଚଳକୁ ବଫର ଜୋନ୍ ଭାବେ ବିଭକ୍ତ କରି 4 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଝରୀଗାଁ ବ୍ଲକର 4ଟି ପଞ୍ଚାୟତ ଚାଟିଗୁଡ଼ା, ଧଡ୍ରା, ଏକମ୍ବା ଏବଂ ଝରୀଗାଁ ପଞ୍ଚାୟତକୁ ଗତକାଲି ମଧ୍ୟରାତ୍ରି 12 ଘଣ୍ଟାଠାରୁ ଆରମ୍ଭ କରି ଆସନ୍ତା 1 ଜୁଲାଇ 2020 ତାରିଖ ବୁଧବାର ରାତି 12 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସ୍ଥାନୀୟ ସରପଞ୍ଚମାନେ ସଟଡାଉନ ଘୋଷଣା କରିଛନ୍ତି।
ଆମ ଝରିଗାଁ ଠାରେ କରୋନା ଭାଇରସର ଇଏ ସମ୍ଭାବନା ଅଛି, ତେଣୁକରି ମୁଁ ଲକଡାଉନ ଲୋକ ଜନସାଧାରଣ ପାଇଁ ସଟଡାଉନ କରିଛି। ଆଉ କାଳେ ଆମର ପଞ୍ଚାୟତବାସୀ ସୁରକ୍ଷିତ ରହିବା ପାଇଁ ଦୋକାନ ବଜାର ସବୁ ବନ୍ଦ କରିଆସି।
ତ କେବେରୁ କେତେ ତାରିଖ ଯାଏଁ କରାଯାଇଛି?
1 ତାରିଖ ଯାଏଁ, 28ରୁ 1 ତାରିଖ ଯାଏଁ ବନ୍ଦ।
ଚାଷବାସ ଟାଇମରେ ସଟଡାଉନ କରିବାଟା କେତେ ଦୂର ଯାଏଁ ଯୁକ୍ତିଯୁକ୍ତ ବୋଲି ଆପଣ ଭାବିଛନ୍ତି?
ନାଇଁ, ଚାଷବାସ ଖୋଲା ରହିବ, ଖାଲି ଦୋକାନ ବଜାର ବନ୍ଦ ରହିବ। ଚାଷବାସ ନିଜ ସୁରକ୍ଷିତ ଅନୁଯାୟୀ ଚାଷବାସ କରିବେ ସୁରକ୍ଷିତ ରହିକି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.